କଂଗ୍ରେସକୁ ପଛରେ ପକାଇଲା ବିଜେପି। 2024 ନିର୍ବାଚନକୁ ନେଇ ଡରୁଛି କଂଗ୍ରେସ। ତରବରିଆ ଇଣ୍ଡିଆ ମେଣ୍ଟର ବୈଠକ ଡାକିଲେ ଖର୍ଗେ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ପଛରେ ପଡ଼ିଥିବା ଜଣାପଡ଼ିଛି। ଏହି ତିନୋଟି ରାଜ୍ୟରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛି। କଂଗ୍ରେସ ପାଇଁ ଏକମାତ୍ର ଖୁସି ଖବର ତେଲେଙ୍ଗାନାରୁ ହିଁ ଆସିଛି, ଯେଉଁଠାରେ ଦଳ ଟ୍ରେଣ୍ଡରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଟ୍ରେଣ୍ଡର ଫଳାଫଳ ମଧ୍ୟରେ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଆସନ୍ତା ବର୍ଷ ହେବାକୁ ଥିବା 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରକାଶ ଯେ ମଲ୍ଲିକାର୍ଜୁନ ଖର୍ଗେ ଇଣ୍ଡିଆ ମେଣ୍ଟର ଏକ ବୈଠକ ଡାକିଛନ୍ତି। ଏହି ବୈଠକ 6 ଡିସେମ୍ବରରେ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ। ଏହି ବୈଠକରେ ସମଗ୍ର ନିର୍ବାଚନକାରୀ ଦଳ ବଦଳରେ ସମନ୍ୱୟ କମିଟିରେ ଅନ୍ତର୍ଭୁକ୍ତ ଦଳର ନେତାମାନେ ଯୋଗଦେବେ, ଯେଉଁଥିରେ ଲୋକସଭା ନିର୍ବାଚନ ପାଇଁ ରଣନୀତି ଉପରେ ଆଲୋଚନା ହେବ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ପ୍ରତିଯୋଗିତା ଆଶା କରାଯାଉଥିଲା। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସ ସରକାର ଗଠନ ହେବ ବୋଲି କଳ୍ପନା ଜଳ୍ପନା ଚାଲିଥିବା ବେଳେ ରାଜସ୍ଥାନରେ ବି ବିଜେପି ସରକାର ଗଠନ ହେବାର ଚର୍ଚ୍ଚା ଚାଲିଥିଲା। ଏହି ସମୟରେ ଟ୍ରେଣ୍ଡ ଅନୁଯାୟୀ ତିନୋଟି ରାଜ୍ୟରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଛି। ଗୋଟିଏ ରାଜ୍ୟ ତେଲେଙ୍ଗାନାରେ କଂଗ୍ରେସ ନିଜର ବିଶ୍ୱସନୀୟତା ରକ୍ଷା କରିବାରେ ସଫଳ ହୋଇଛି। ନିର୍ବାଚନ ଫଳାଫଳ ଯୋଗୁଁ ବିଜେପିରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ସମସ୍ତ ଉଦ୍ୟମ ସତ୍ତ୍ୱେ କଂଗ୍ରେସ କ୍ୟାମ୍ପରେ ପୁଣି ଥରେ ନିରାଶା ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଜନସାଧାରଣଙ୍କ ସମର୍ଥନ ପାଇବାକୁ ଯାଉଥିଲା ଏବଂ କର୍ଣ୍ଣାଟକର ଫଳାଫଳ କଂଗ୍ରେସକୁ ଜୀବନ ଦେଇଥିଲା। ଲାଗୁଥିଲା ଯେ ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ ସଫଳତା ପାଇପାରେ, କିନ୍ତୁ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା। ତେବେ ଏନେଇ ପ୍ରଶ୍ନ ଉଠୁଛି, ଇଣ୍ଡିଆ ମିଳିତ ମଞ୍ଚ ପ୍ରଭାବିତ ହେବ କି? ଚାରୋଟି ରାଜ୍ୟର ଫଳାଫଳ ଇଣ୍ଡିଆ ମିଳିତ ମଞ୍ଚର ସମୀକରଣ ଉପରେ ପ୍ରଭାବ ପକାଇପାରେ। ବାସ୍ତବରେ ଇଣ୍ଡିଆର ସହଯୋଗୀ ଦଳ ମଧ୍ୟ ସିଟ୍ ବାଣ୍ଟିବାରେ ସମନ୍ୱୟ ରକ୍ଷା କରିବାରେ ସକ୍ଷମ ନୁହନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ସିଟ୍ ବାଣ୍ଟିବା କଥା କହିବାକୁ ଚାହିଁଥିଲେ, କିନ୍ତୁ ସେତେବେଳେ ବିଧାନସଭା ନିର୍ବାଚନକୁ ଦର୍ଶାଇ କଂଗ୍ରେସ ଆଲୋଚନାକୁ ସ୍ଥଗିତ ରଖିଥିଲା। ଅନ୍ୟପକ୍ଷରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଇଣ୍ଡିଆ ମିଳିତ ମଞ୍ଚରେ 2024 ଏଜେଣ୍ଡା ଉପରେ କଂଗ୍ରେସର ହାଲୁକା ଆଭିମୁଖ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ନୀତିଶ ଏକ ଖୋଲା ମଞ୍ଚରେ କହିଛନ୍ତି ଯେ ରାଜ୍ୟ ନିର୍ବାଚନରେ କଂଗ୍ରେସ ବ୍ୟସ୍ତ ଅଛି। ବର୍ତ୍ତମାନ ବିଧାନସଭା ନିର୍ବାଚନ ଫଳାଫଳ ଆସିଥିବାରୁ ଖର୍ଗେ ଲୋକସଭା ନିର୍ବାଚନ ସମ୍ପର୍କରେ ଇଣ୍ଡିଆ ମହାମେଣ୍ଟର ନେତାଙ୍କର ଏକ ବୈଠକ ଡାକିଛନ୍ତି। Bureau report, Rising Odisha.